ସାତଭାୟାରେ ଥିଲୁ, ବହୁତ ଭଲରେ ଥିଲୁ। କାମଧନ୍ଦା ଏଇଠି କ'ଣ କିଛି ତ ନାହିଁ।
ଆମର ବି ଆର୍ଥିକ ଅବସ୍ଥା ନାହିଁ, ଜମିବାଡ଼ି ବି ନାହିଁ, ତାକୁ ବି ନେଇଗଲେ ଚାଷବାସ କରିବା। ବର୍ତ୍ତମାନ ରାତି ପାଇଲେ କେରଳ।
ସରକାର ସମୁଦ୍ର କୂଳରୁ ଆମକୁ ଉଠାଇଆଣି ଏଠାରେ ପହଞ୍ଚାଇଦେଲେ। ଆମେ ଏଠି ନା ରହିପାରୁଛୁ ନା କିଛି କରିପାରୁଛୁ। ଭିଟା ମାଟିକୁ ସମୁଦ୍ର ନେଇଗଲା, ଆଉ ସରକାର ଯେଉଁ ଯାଗା ଦେଲେ ତାହା ବି ସମୁଦ୍ରକୁ ଶଙ୍ଖେ।
ସାତଭାୟାରେ ଥିଲୁ, ବହୁତ ଭଲରେ ଥିଲୁ।
ସେବାରେ ଥିଲାବେଳେ ବରଂ ଆମେ ଭଲରେ ଥିଲୁ।
ସରକାର ଆମକୁ କାଙ୍ଗାଳ କରିଦେଲେ। ଅଳ୍ପ କିଛି ଦେଇ ଆମ ପାଖରୁ ଅନେକ କିଛି ନେଇଗଲେ। ଟ୍ୟୁୱେଲ ବସାଇଦେଲେ, ହେଲେ ସେଥିରୁ ପାଣି ବାହାରୁନି। ପାଣି ପାଇଁ ହନ୍ତସନ୍ତ ହେଉଛୁ। ଘର ଦେଲେ ସତ, ହେଲେ ରାସ୍ତା ନାହିଁ। କାଦୁଅ ପଚପଚ ରାସ୍ତାରେ ଏବେ ବି ଯିବା ଆସିବା କରୁଛୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟାବାସୀଙ୍କ ଦୁଃଖ।
ସମୁଦ୍ର ପାଖରେ ଥିଲୁ, ଆମର କୌଣସି ରାସ୍ତାଘାଟ ସେଠି ନହେବା ଦୃଷ୍ଟିରୁ ବନ୍ୟା ବାତ୍ୟା ହେଇଗଲା। ଆମକୁ ଏଠି ଗଭର୍ଣ୍ଣମେଣ୍ଟ 10 ଡିସମିଲ୍ ଜାଗା ଦେଲେ ଆଉ 1.5 ଲକ୍ଷ ଟଙ୍କା ଦେଇଚିନି। ଏଠି ରାସ୍ତାଘାଟ ନାହିଁ, ସ୍କୁଲ ଅଛି ତ ମାଷ୍ଟର ନାହାନ୍ତି। ଆଉ ଏଠି ଯଦି କରେଣ୍ଟ ବିଲ୍ ଏବେ ଯେଉଁ ଗରମ ହେଉଛି, କରେଣ୍ଟ ଯେଉଁ ଭଳିଆ ଆସୁଛି ଯାଉଛି ଆସୁଛି ଯାଉଛି, ଯେଉଁ ହାଉତାସ ଏବେ ଆସି ଏଇ ପାଣି ଟାଙ୍କି ପାଖରେ ଆମେ ବସିଛୁ। ଆମର ଯେଉଁ ଏଠି ଯେଉଁ ପାଣିର ସୁବିଧା ଯେଉଁ ହେଇଛି, ପାଣି ଗୋଟିଏ ଟାଇମ୍ ଦିଆଯାଉଛି ସକାଳ 15 ମିନିଟ୍। ସେଠି ବାହାରେ ବି କିଛି ଜାଗା ପାଇପ୍ କନେକ୍ସନ୍ର ତ୍ରୁଟି ଯୋଗୁଁ ସେଠି ବାହାରେ ବି ପାଣି ଯାଉଛି ପଳେଇ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଏଠି। ରାସ୍ତାଘାଟ ପ୍ରଥମେ ନାହିଁ, ଘର ସମସ୍ତେ ପାଇନାହାନ୍ତିନି, ଆଉ କିଛି ଲୋକ ବାଦ ପଡ଼ିଚିନି। ଆଉ ତାଙ୍କୁ ପ୍ରଶାସନ କହୁଛି ଦେବା ପାଇଁ, କେବେ ଦେବ କ'ଣ କରିବ ସେମିତି କିଛି ମାନେ ନାହିଁ।
ଦିନ ଥିଲା ସାତଭାୟାବାସୀ ସମୁଦ୍ର କୂଳରେ ବହୁ ଖୁସିରେ ରହୁଥିଲେ। ସମୁଦ୍ର କୂଳ ଲଙ୍ଘିବାରୁ ସରକାର ସେମାନଙ୍କୁ ସେଠାରୁ ଉଠାଇ ଆଣି ବଗପାଟିଆରେ ଥଇଥାନ କଲେ। ଯେଉଁଠି ଘର ଦେଲେ ସେଠି ରାସ୍ତା ନାହିଁ, ଚାଷ କରିବା ପାଇଁ ଚାଷ ଜମି ଦେଲେ ନାହିଁ। ଶେଷରେ ଯୁବପିଢ଼ିମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଗଲେ। ପିଲାଙ୍କ ଶିକ୍ଷା ପାଇଁ ବିଦ୍ୟାଳୟ ଅଛି ସତ, ହେଲେ ସେ ସ୍କୁଲର ଅବସ୍ଥା ହେଉଛି ଏଇଆ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଅନ୍ୟପଟେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଏହାକୁ 5Tରେ ରୂପାନ୍ତରୀକରଣ କରିବା ପାଇଁ ଶିଳାନ୍ୟାସ କରିଥିଲେ। ଏଥିପାଇଁ 5T ପାଣ୍ଠିରୁ ଅର୍ଥ ଅନୁଦାନ ମଧ୍ୟ ହୋଇଛି। ହେଲେ ସ୍କୁଲର ଅବସ୍ଥା ଟିକେ ଦେଖନ୍ତୁ। ଶିକ୍ଷକ ତ ନାହାନ୍ତି, ସ୍କୁଲ କାନ୍ଥ ଫାଟି ଆଁ କଲାଣି। ସାତଭାୟାବାସୀଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ହେଉଛି ପିଇବା ପାଣି। ସରକାର ଯେତେ ନଳକୂପ ବସାଇଥିଲେ ତାହା ସବୁ ଅଚଳ। କିଛି ନଳକୂପ ଚାଲୁଥିବା ବେଳେ ସେଥିରୁ ଲୁଣି ପାଣି ବାହାରୁଛି, ଆଉ ବାକି ରହିଲା ପାଇପ୍ ପାଣି, ତାହା ପୁଣି 15 ମିନିଟ୍ ପାଇଁ। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଅଞ୍ଚଳବାସୀ। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଉଛି, ସାତଭାୟାବାସୀଙ୍କ ଥଇଥାନ ପାଇଁ ସରକାର ଅନେକ ଗୃହ ନିର୍ମାଣ କରିଥିଲେ, ହେଲେ ସମସ୍ତଙ୍କୁ ଘର ମିଳିନି। କିନ୍ତୁ ଅନେକ ଘର ଏବେ ଭୂତ କୋଠି ଭାବେ ପଡ଼ି ରହିଛି।
ଆଉ ଏଠି ଯେଉଁ ଘର ଖଣ୍ଡ ଖଣ୍ଡ କରି ରହିଛୁ, ଆମ ପିଲା ଛୁଆ ଭଲ ମନ୍ଦ ସମସ୍ତେ କେରଳରେ ଦାଦନ ଖଟୁଛନ୍ତି। ହଁ, ସମସ୍ତେ। ନା, ଗାଁରେ ଆଉ ଏଠି ତ ଜମିବାଡ଼ି ଆମର ନାହିଁ, ଚାଷବାସ ନାହିଁ ପ୍ରଥମ କଥା। ଆଉ ଦ୍ୱିତୀୟରେ କାମଧନ୍ଦା ଏଠି କ'ଣ କିଛି ତ ନାହିଁ। ଦାଦନ ଖଟିବାକୁ ବାଧ୍ୟ ହିଁ କେରଳ, ଗୁଜୁରାଟ, ସୁରାଟ, ପୁନା ଏମିତି ସବୁ ବୁଲୁଛନ୍ତି ପିଲା ଛୁଆ, ଆଉ କ'ଣ କରିବା।
ନୂଆ ଥଇଥାନ ଟଙ୍କା ସେକ୍ସନ୍ ହେଲା, ମାଟି ଭରା ହେବ 70 କୋଟି ଟଙ୍କା, ଘର ବାଡ଼ି କୋଠା କରିବେ, ଯେଉଁଠି ଯାହା ଗାଁ ଗଳି କନ୍ଦି କାମ କରିବେ। ସେସବୁ କୁଆଡ଼େ ଭସ୍ମ କରିଦେଲେ। ଯେଉଁଠି ଯିଏ ପକେଇଛି ମାଟି ତାର ପଇସା ନାହିଁ, ଯେଉଁ ଗରିବ ଲୋକ ମାଟି ନ ପକେଇଛି ତାର ବି ପଇସା ନାହିଁ। ଏଇଭଳି ଅସୁବିଧାରେ ଆମକୁ ପକେଇଛନ୍ତି। ଯାହାପରେ ଆମର ବି ଆର୍ଥିକ ଅବସ୍ଥା ନାହିଁ, ଜମିବାଡ଼ି ବି ନାହିଁ, ତାକୁ ବି ନେଇଗଲେ ଚାଷବାସ କରିବା। ବର୍ତ୍ତମାନ ରାତି ପାଇଲେ କେରଳ, ଯଦି କେରଳ ନ ଯିବୁ ଆମର ଭାତ ବନ୍ଦ। ଏଇଭଳି ଅସୁବିଧାରେ ପକେଇଛି।
ସମସ୍ୟା ତ ବହୁତ ଦେଇଛି। ଟ୍ୟୁବୱେଲ୍ ଯେଉଁ 8 10ଟା ଦେଇଛନ୍ତି, ଧୀରେ ଧୀରେ କେଉଁ ଲେୟାର ନେଇ ଛାଡ଼ିଲେ ଟ୍ୟୁବୱେଲ୍ ଧୀରେ ଧୀରେ ଗୋଟା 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 ପରେ ଗୋଟା ଲୁଣା ହେଇକି ଚାଲିଛି। ଆଉ ମାସେ 15 ଦିନ ଭିତରେ ପାଣି ମିଳିପାରେ ନ ମିଳିପାରେ ଏ ଜାଗାରେ ପିଇବା ପାଇଁ। ପ୍ରଶାସନ ଆଉଚିନି, ସମସ୍ତେ ଆଉଛନ୍ତି, କରିବେ କ'ଣ? ବିଜେଡ଼ି ତ ରହିଲା ସବୁ ହାଇ ପାୱାର ଉପରେ, ଚୁଲି ଥରୁ ଢିଙ୍କି ପର୍ଯ୍ୟନ୍ତ ସବୁ ମାଡ଼ିକି ରଖିଲା। ମନୁ ଆମେ ଗରିବ ଲୋକ। ଏମ୍ଏଲ୍ଏ ଆସୁଛନ୍ତି, ଏମ୍ଏଲ୍ଏ ବି କାଲି ଆସିଥିଲେ, କ'ଣ ତାଙ୍କ ଜୟଧ୍ୱନି ଦେଖିଲେ, ତାପରେ ହରିବୋଲ ଦେଲେ, ଗଲେ।
ଖାଇବା ପାଇଁ ଚାଷବାସ କରିଥିଲୁ, ଜମିବାଡ଼ି ଥିଲା, ଜଙ୍ଗଲ କାଟି ଜମି ଥିଲା, ଚାଷ କରୁଥିଲୁ। ଏଠି ଆସିଲା ପରେ ସରକାର ଖାଲି ଘର ଦେଇଛନ୍ତି ବଖରାଏ ବଖରାଏ, ଆଉ ପଇସା ପତ୍ର ବି କିଛି ଦେଇଛନ୍ତି। ଜମିବାଡ଼ି ନାହିଁ, ଲୋକ ବହୁତ ହା ଉତାସରେ ଏଠି ବଗପାଟିଆରେ ଅଛନ୍ତି। କିନ୍ତୁ ସେଠି ଥିଲାବେଳେ ଆମେ ସମସ୍ତେ ବହୁତ ଭଲରେ ଥିଲୁ।
ତେବେ ଦେଖାଯାଉ କେବେ ଏମାନଙ୍କ ଉପରେ ସରକାରଙ୍କ ନଜର ପଡୁଛି। କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।